ସେଟା ଭଲ ଲାଗିବ ନା ଆଉ।
ହଉ ହଉ ଚାଲୁ।
ହଉ।
ଏ ବାଇଆ ଗଞ୍ଜେଇ ଖିଆ ଏ ବାବା,
ଏ ବାଇଆ ଗଞ୍ଜେଇ ଖିଆ ଏ ବାବା,
ବାସସ୍ଥାନ ନାହିଁ ଲଙ୍ଗା ବୁଲିବା,
ବାସସ୍ଥାନ ନାହିଁ ଲଙ୍ଗା ବୁଲିବା,
ବାଡ଼େଇ ବାଡ଼େଇ ଛଡ଼େଇ ଦେବା,
ଏ ବାଡ଼େଇ ବାଡ଼େଇ ଛଡ଼େଇ ଦବା,
ବାଟେ ଘାଟେ ଆଜି ତଡ଼େଇ ଦେବା,
ଏ ବାଟେ ଘାଟେ ଆଜି ତଡ଼େଇ ଦବା,
ବଡ଼ାଇ ପଣ ଭାଙ୍ଗିବା,
ବାବାଜୀ ହୋ ବଡ଼ାଇ ପଣ ଭାଙ୍ଗିବା,
ବାବାଜୀ ହୋ ବଡ଼ାଇ ପଣ ଭାଙ୍ଗିବା,
ବାବାଜୀ ହୋ ବଡ଼ାଇ ପଣ ଭାଙ୍ଗିବା,
ବାହାଦୁରୀ ଆଜି ଛଡ଼ାଇ ଦେଲି ବାବା ହୋ ପଛରେ ଲାତ ମାରି।
ଆଜ୍ଞା, ପ୍ରଶ୍ନ ଟିକେ ପଚାରନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ପୁରୀର ଆମର ଗୋଟେ କିମ୍ବଦନ୍ତୀ ଅଛି, ସମସ୍ତେ ଜାଣିଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କର ଯେତେବେଳେ ଯଜ୍ଞରୁ ପ୍ରଭୁ ଆବିର୍ଭୂତ ହେଲେ, ପ୍ରଭୁଙ୍କୁ କହିଲେ କଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ ରାଜା ଆଜ୍ଞା ମାଗିଥିଲେ ଯେ ମୋ ବଂଶ ନିବଂଶ ହୋଇଯାଉ 18 ପୁରୁଷ ପର୍ଯ୍ୟନ୍ତ। ଭଗବାନ ତଥାସ୍ତୁ କହିଥିଲେ। କହିଲେ ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ମାଗି ଆପଣ କଣ ମାଗିବେ ବୋଲି ମୁଁ ଭାବିଥିଲି ଭଲ ପଦାର୍ଥ, ଏ କଥାକୁ କହିଲ, ଏହାର କୀର୍ତ୍ତି ରହିବା ପାଇଁ ତମର 18 ପୁରୁଷ ପର୍ଯ୍ୟନ୍ତ ସମସ୍ତେ ପୁରୀରେ ମୁକ୍ତି ଲଭିବେ। କିପରି ନା 18 ନଳା ହେଲା ପରେ ସମସ୍ତେ ଆଜ୍ଞା 18 ନଳା ହେଲା। ସେମିତି ଜଣେ ଋଷି, ତାଙ୍କର 20ଟା ପୁଅ ମରିଗଲେ। ସେ 20ଟା ପୁଅ ପାଇଁ ବେଦରେ ଗୋଟେ ତାଙ୍କର ନୀତି ନିୟମ ରହିଲା ସବୁଦିନ ପାଇଁ। ସେ ନୀତିଟା କଣ?
ଆଜ୍ଞା ଦେଖନ୍ତୁ, ଜଣେ ଋଷିଙ୍କର 20ଟି ପୁତ୍ର ବିନାଶ ହେଲେ, ସେଇ ତାଙ୍କ ନାମ ଅନୁସାରେ ବେଦରେ ତାଙ୍କର ଗୋଟିଏ ନୀତି ଅଛି। ସେ ନୀତିଟା କଣ? ଆଜ୍ଞା ଦେଖନ୍ତୁ, ସେ ଋଷିଙ୍କର ନାମ ହଉଛି ବଶିଷ୍ଠ, ଆଉ ତାଙ୍କର 20 ପୁଅ ନିଧନ ହେଲେ। ତାଙ୍କର ଯେଉଁ ମାନେ ପଦଟା ଲେଖିଛନ୍ତି ଇଏରେ, ସେଟା ହେଲା ଶେଷରେ, ମାନେ ଆମର ଋଗ୍ବେଦର ଶେଷରେ ଅଛି ସେଇ ପଦଟା, ନେତି ନେତି ନେତି, ମାନେ ସମାପ୍ତି ନୁହଁ ନୁହଁ। ଆଜ୍ଞା ମୋର ପ୍ରଶ୍ନ ଆଜ୍ଞା, ଏ ପ୍ରାଣୀ ଏ ଜୀବ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପରଲୋକ ଗମନ କରେ, ସେଇ ସମୟରେ କେଉଁ ଯୋଗଟା ହୁଏ? ଯୋଗଟା କଣ?
ଆଜ୍ଞା, ଏ ଜୀବର ଯେତେବେଳେ ଆମର ବାର୍ଦ୍ଧକ୍ୟ ଅବସ୍ଥା ହେଇ ଭଗବାନଙ୍କ ସହିତ ଲୀନ ହେବାର ସମୟ ଆସେ, ସେତେବେଳେ ଆଜ୍ଞା ସମାଧି ଯୋଗ ସ୍ଥାପନ ହୁଏ। ଶରୀର ମଧ୍ୟରେ ସମାଧି ଯୋଗ ହେଲେ ଭଗବାନଙ୍କର କ୍ରିୟାସ୍ଥଳରେ ପହଞ୍ଚିବାର ସାମର୍ଥ୍ୟ ହୁଏ।
ଆଚ୍ଛା, ଆମର ସାଧୁ ବାବା ମାନେ ଆମର ଚାରି ବ୍ରହ୍ମର ନାମ କହିବେ, ସୋଲେଇପାଳ ବାଲା ଆଉ କାଣ୍ଡସର ବାଲା ଚାରି ଅଗ୍ନିର ନାମଟା କହିବେ।
ଆଜ୍ଞା, ଚାରି ବ୍ରହ୍ମ ହେଲା ଆମର ବ୍ରହ୍ମ, ଅନ୍ନ ବ୍ରହ୍ମ, ଜୀବ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ।
ଆପଣ ଅଗ୍ନି କହିବେ, ଚାରି ଅଗ୍ନି।
ଆଜ୍ଞା ଦେଖନ୍ତୁ, ହବନୀୟ, ଗାର୍ହପତ୍ୟ, ଦହନୀୟ ଏବଂ ଜଠରାଗ୍ନି।
ହଉ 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 ହଉ, କିଏ କଣ ଜାଣିଛନ୍ତି, ଆମେ କାହିଁ କହିବା। ହଉ, ଗୋଟିଏ ପ୍ରଶ୍ନ ସଭା ତରଫରୁ। ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ପଥର ଭାସୁଛି, ସୋଲ ବୁଡୁଛି। ସେତୁବନ୍ଧ ପ୍ରତିଷ୍ଠା ବିଷୟରେ କହିବେନି? କଣ ଜାଣିଛନ୍ତି କୁହନ୍ତୁ।
ଆଜ୍ଞା, ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ପ୍ରସ୍ତର କହିଲେ ଆଜ୍ଞା ଟାଣ, ପ୍ରସ୍ତରଟା ହେଲା ଟାଣ ଧାତୁ, ସୋଲଟା ଆଜ୍ଞା ହେଲା ହାଲୁକା। ତେଣୁ ଆମର ଏ ଶରୀର ଭିତରେ ଧର୍ମ ଆଜ୍ଞା ଲୀନ ହୋଇଯାଇଛି।
ପାପ ସଦା ସର୍ବଦା ଉପରେ ଭାସେ, ଧର୍ମ ଆଜ୍ଞା ସଦା ସର୍ବଦା ନିଚରେ ରହେ। ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ। ତେଣୁ ଧର୍ମ ହେଉଛି ଆଜ୍ଞା ଗରିଆନ ଗରିଷ୍ଠ, ତେଣୁ ସେ ସଦା ସର୍ବଦା ତଳେ ରହେ। ସୋଲ ଅହଙ୍କାର ବା ଅଧର୍ମ ରୂପୀ ସେ ଆଜ୍ଞା ସଦା ସର୍ବଦା ଭାସେ।
ଆଜ୍ଞା।
ସାର୍, ପ୍ରଶ୍ନଟା ଆଉଥରେ ପଚାରନ୍ତୁ।
ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ।
ଆଜ୍ଞା ଦେଖନ୍ତୁ, ଭାଇନା ଗୋଟେ ମତରେ କହିଲେ ଶରୀର ତତ୍ତ୍ୱରେ ହରି ବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ଆଜ୍ଞା ଯଦି ଶରୀର ତତ୍ତ୍ୱ ନେବା ଆଜ୍ଞା, ଶରୀରରେ ଆଜ୍ଞା ବ୍ରହ୍ମଟା ହଉଛି ଆଜ୍ଞା ଗରିଆନ, ଶରୀର ମଧ୍ୟରେ ବ୍ରହ୍ମଟା ଗରିଆନ, ତେଣୁ ସିଏ ଆଜ୍ଞା ପଥର ସଦୃଶ, ସିଏ ଆଜ୍ଞା ଭାସୁଛି। ଆଉ ବୁଡୁଛି କିଏ ଆଜ୍ଞା? ଅଧର୍ମ। ଯେ ମାନେ ଆମେ ଯୋଉ କର୍ମ କରୁଛନ୍ତି, ଷଢ଼ରିପୁ ଏ ଶରୀରରେ ଅଛନ୍ତି, ଏମାନେ ହେଲେ ସୋଲ, ଏମାନେ ଭାସୁଛନ୍ତି କିନ୍ତୁ ଏମାନେ ଶେଷ ବୁଡି ଯାଉଛନ୍ତି। ଆଉ ଯଦି ସାର୍ ଆମେ ବାହ୍ୟ ମତରେ ନେବା
ବାସ୍ତବିକ ଜ୍ଞାନରେ କୁହନ୍ତୁ।
ଆଜ୍ଞା,
ହଁ, ବାହ୍ୟ ମତରେ, ବାସ୍ତବିକ ପୌରାଣିକ ତଥ୍ୟରେ କୁହନ୍ତୁ।
ଆଜ୍ଞା ଭାସିଲା ପଥର ଆଜ୍ଞା, ଯେତେବେଳେ ରାମଚନ୍ଦ୍ର
ନାଇଁ, ମୁଁ ସେତୁ ବନ୍ଧ କଥା କାଟି ଦେଇଛି।
ସେତୁନ୍ଦ୍ର କଥା କାଟିକି କହିନାହାନ୍ତି ତ ସାର୍?
ଆଜ୍ଞା, କଣ କହିବେ କି ବାହ୍ୟ?
କହିଲେ ତ ଭାଇ।
ଆଜ୍ଞା।
ହଁ, ହଉ, ଆପଣମାନେ ଯାଆନ୍ତୁ, ଧନ୍ୟବାଦ।